जाके क्या करोगे
कोई राज के पास थोड़ी ना जा रही हूँ।
फिर?
आप
ଟିକେ ଟିକେ ଯାଉଁ।
ଆଉ ବାଇକ୍ ଚଲେଇନେ ମଥା ଯନ୍ତ୍ରଣା।
ଆଚ୍ଛା, ବାଇକ୍।
ମାନେ ବର୍ତ୍ତମାନ ରୁମ୍କୁ ମୋତେ ପୁରା ଠିକ୍ କରିଦେବ। ଆଉ ଏଇଟା କମ୍ ସେ କମ୍ ଏଇଟା ହିଁ ମୋତେ ସବୁଠୁ ବେଶୀ ଟେନସନ୍ ଦେଉଛି, ଏଟାକୁ ବି ଠିକ୍ କରିଦେବ, କାହିଁକି ନା ମ୍ୟାଡ଼ାମ୍ ଆମର ବହୁତ ଜଲ୍ଦି।
टाइम है ना, आप लोग हो ना, इसी वजह से खिला देता हूँ थोड़ा।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ କାଲିକା ପାଇଁ ତ ବହୁତ ବଡ଼ ଗୋଟେ ଗ୍ରେଟ୍ ନ୍ୟୁଜ୍ ଅଛି, କାହିଁକିନା ଆପଣମାନେ ସବୁବେଳେ ମୋତେ କହିଛନ୍ତି ଯାଅ ପ୍ରିୟା ଦିଦିକି ନେଇକି ଆସ, ପ୍ରିୟା ଦିଦିକି ନେଇକି ଆସ। ତ ଫାଇନାଲି ଆପଣମାନଙ୍କ କଥା ମାନିକି ମୁଁ ଯିବି ନେବା ପାଇଁ, ଆଉ ଗୋଟେ ମାନେ ଆପଣମାନଙ୍କ ପାଇଁ ଯିବି, ତାଙ୍କୁ ନେଇକି ଆସିବି, କାହିଁକିନା ମୁଁ ଜାଣିଛି ତାଙ୍କ ଗାଡ଼ିଟା କ'ଣ, ସବୁକିଛି ଜାଣି ସାରିଛି କାଲି ରାତିରେ। ତ ରାତିରେ ବି ମୁଁ ଶୋଇନି ଠିକ୍ସେ, କାହିଁକିନା ବାସ୍ ପ୍ରିୟାଙ୍କ ପ୍ରିପାରେସନ୍ ଚାଲିଥିଲା, ତ ସବୁ କଥା ମୁଁ ବି ହେଉଥିଲି, ଘର କେମିତି କ'ଣ ହେବ, କ'ଣ କ'ଣ ବନ୍ଦ ହେବ, କେଉଁଟା ଖୋଲା ରଖାହେବ, ତ ସବୁକିଛି ସେଗୁଡ଼ା ଚାଲିଥିଲା କଥାବାର୍ତ୍ତା। ତ ରାତିରେ ଟିକେ ପୁରା ନିଦ କମ୍ ହେଇଛି, ଆଉ ନିଦ ବି ଢଙ୍ଗସେ ହୁଏନି, ତ ଆମେ ଜାଣିଥିବ। କିନ୍ତୁ ପରଦିନ ପାଖରୁ ମୁଁ ଆଶା କରୁଛି କି ନିଦଟା ଠିକ୍ ହେବ। ସାଙ୍ଗମାନେ, ମୁଁ ଯାଉଛି ମାଆଙ୍କୁ ନେଇକି, କାହିଁକିନା କାଲି ଯେହେତୁ ଗଣେଶ ପୂଜା, ତ ମାଆଙ୍କୁ ଆଉ ମାନେ ଟାଇମ୍ ମିଳିବନି ମାଆଙ୍କୁ ଦେଖିବା ପାଇଁ, ତ ସେଥିପାଇଁ ହସ୍ପିଟାଲ ଯାଉଛୁ ଆମେମାନେ। ଆଉ ଆମର ସବୁଠାରୁ ମୋ ଗେହ୍ଲା ବାହାନ ସହିତ, ଇଏ ହେଉଛି ମୋ ବାହାନ, ଆଉ ଯାହାଙ୍କୁ ମୁଁ ସକାଳ ସକାଳେ ବହୁତ ପୂଜା କରିସାରିଲିଣି, କାହିଁକିନା ଇଏ ଏହି ଆମକୁ ସେଫ୍ ଜାଗାକୁ ପହଞ୍ଚାଏ। ତ ସବୁଠାରୁ ନିଜର ଗାଡ଼ି ହେଉଛି ପ୍ରଥମ ମୋ ଜାଣିବାରେ ଭଗବାନ, କାହିଁକିନା ସିଏ ଚାହିଁଲେ ତୁମକୁ କ'ଣ ବି କରିଦେବ, ସିଏ ଚାହିଁଲେ ତୁମକୁ ସେଫ୍ରେ ଘର ବି ପହଞ୍ଚେଇଦେବ। ତ ସେଇଥିପାଇଁ ଆଉ ଗୋଟେ କଥା, ମାଆର ଆଜି ଫାଇନାଲ୍ ହେବ ଯେ ତାଙ୍କର ଅପରେସନ୍ ହେବ କି ନାହିଁ। ଯଦି ଅପରେସନ୍ ହେବ ତାକୁ ପୁଣି ଅପରେସନ୍ କରିବାକୁ ପଡ଼ିବ ଆଜି, ଆଉ ଯଦି ହେବ ଯଦି ଆଜି ହିଁ କରିଦେବା, ନହେଲେ ଦେଖିବା କ'ଣ କରିବା। କିନ୍ତୁ ରାତିର ନିଦ ହେଇନି, ପୁରା ଆଖି ଲାଲ ଲାଲ ଦେଇଛ ମୁହଁ। ମା ବି ଏଠି କବାଟ ଲଗାଉଛନ୍ତି, ଗେଟ୍ ଲଗାଉଛନ୍ତି, ତାପରେ ଯିବା। ଆଉ ମୁଁ ଭଗବାନଙ୍କୁ ୱିଶ୍ କରୁଛି ମାଆର ଦେହଟା ବି ଠିକ୍ ରହୁ, ଯେମିତି କାଲିକା କାମ ଭଲ।
ତ ସାଙ୍ଗମାନେ, ମୁଁ ତ ଯାଉଛି, ଆପଣମାନେ ପ୍ରିୟାର ଭିଡ଼ିଓ ଦେଖ, ସେଠି କ'ଣ କ'ଣ, କାହିଁକିନା ମୁଁ କାଲି କହିଥିଲି ଅଞ୍ଜୁକୁ ବନେଇବା ପାଇଁ ଭିଡ଼ିଓ, ମୁଁ କ'ଣ
ଚାଲିଛି।
प्रिया दी क्या करोगे वहां जाके गांव?
କ'ଣ କରୁଛି ଟିକେ ଭିଡ଼ିଓ କରିକି ପଠା।
क्या करूँ, कुछ नहीं।
राज भैया के पास जाके क्या करोगे
कोई राज के पास थोड़ी ना जा रही हूँ।
फिर?
अपना हक जाहिर କରିବା ପାଇଁ ଯାଉଛି। राज के पास क्यों जाऊँ?
ठीक है प्रिया दी, अच्छे से जाना और बात बात प्यार से बात करना, ज्यादा लड़ाई झगड़ा मत करना भैया से।
तो तेरे कहने का मतलब मुँह नहीं झगड़ा लड़ाई करे तो ज्यादा? हाँ,
नहीं प्रिया दी, आप गलत समझ रहे हो।
तो फिर
बस जा, ऐसा करना कि कुछ बात ना हो, क्योंकि वहां पे आपकी सासू माँ भी होंगी, उनसे भी फिर आपकी बिगड़ जाएगी तो बातें खराब हो जाएगी ना।
वो तो सही बात है, पर किसो करिमी, ମୁଁ ତ ଯାଉଛି ବାସ୍ କେତେ।
और जाओगे तो ध्यान से जाना, कुछ भी दिक्कत हो कॉल कर देना, या तो मामी को कॉल कर देना, नहीं तो मोटी आंटी, नहीं तो आपकी अंजू तो है ही।
Thank you. ମତେ ଲାଗିଲା ଅଞ୍ଜୁ ନାହିଁ ଭାଇ। ହଁ, ତ ଅଞ୍ଜୁ ନା ତ ତୁ କହିଲୁଣି କାଇଁ? कोई बात नहीं, ସେଠିକା ଲୋକମାନେ ବି ସବୁ ଭଲ। देखते हैं क्या होता है, ଯାଇକି ପହଞ୍ଚେ।
अरे सब अच्छा ही होगा, पॉजिटिव सोचो।
ମୁଁ ବି ଭାବୁଛି, ହଁ, मैं भी वही ଭାବିକି ସବୁବେଳେ ଯାଇକି ପଜିଟିଭ ଭାବିକି ଯାଏ, पर ପଜିଟିଭ ହୁଏନି, ବୁଝିଲୁ? और क्या बता।
बोलू जा रही है तुम?
हाँ, हम ही जा रहे हैं और कोई थोड़ी ना जा रहा है।
हाँ, और जाओ भाई, रास्ते मिलो जाके, हंसी खुशी में रहो आराम से।
हम तो चाहते दोनों, मतलब दोनों मियाँ बीवी एक हो जाओ बस।
हाँ, एक हो जाओ, आराम से अपने रहना,
ଏକ ହେଇଯିମି କିନ୍ତିକା ହେମି, ସିଏ ହେଠି ଯାଇକି ବସିଗଲେ ଏମିତିକା ଏକ ହୁଆ ହୁଏ।
प्रेम से, प्रेम से आराम से रखे, आराम जाना, बातचीत करना अपने सासू माँ से, पति देव से बात करके खुश हुई के मेरे पास फोन करना।
ପତିଦେବ ଶୁଣୁନି,
और जब वापस आओगे ना तो दोनों तीनों साथ में आना, विवान, आप और भैया।
हाँ, तीनों जने साथ में आना। हाँ,
पता नहीं ଶାନ୍ତଟା ଆସିନି, ସିଏ ଆସିବେ ନା ନାହିଁ ତ ମୁଁ ବି ଜାଣେନି।
नहीं वो सब सही हो जाएगा, तुम जाओ तो एक बार हैं जाके देखो, सब ठीक हो जाएगा।
हाँ सब ठीक हो जाएगा।
ऊपर वाले की भगवान की महिमा है, सब ठीक होके आओगे तुम लोग।
देखते हैं, ଯାଏ ଜଣା ପଡିବ କିସ କରିବି।
हाँ, मगर जैसे बाबू जा रहा ऐसे आवे टकाटक।
कौन? ହଁ,
और बाबू को बहुत ध्यान रखना उधर।
हाँ,
क्योंकि नया नया जगह है ना, वहाँ पे उसको सही से सो नहीं पाएगा, किसी के पास नहीं जाएगा।
हाँ, रोएगा और का वो जब किसी के पास जाएगा नहीं वो।
हाँ।
यहाँ हम लोगों को सबको पहचानता है वो।
हाँ वही।
मेरे तो रोना आ रहा है, वो चला जाए।
ବର୍ତ୍ତମାନ ପ୍ରିୟା ବସିଯିବେ ଆଉ ଟିକେ ପରେ। ଯେମିତିକା ତମମାନଙ୍କୁ ମୁଁ କହୁଛି ଯେ ପ୍ରିୟା ଏବେ ବସିବେ ଗାଡ଼ିରେ, କାହିଁକିନା ତାଙ୍କ ଗାଡ଼ି ଟାଇମିଂ ଅଛି 8ଟା, ସେ 8ଟା ବେଳେ ବସିବେ। ଆଉ କାଲିକି ସେ ସମଥିଙ୍ଗ 7:30 ୟା 8ରେ ସେ ଓହ୍ଲେଇ ଯିବେ ହେଲା, ମାନେ ଜଳେଶ୍ୱରରେ। ଆଉ ଜଳେଶ୍ୱରକୁ ଆମେ ଯିବା, ଆଉ ଗାଡ଼ି ଅଲରେଡ଼ି ବୁକିଂ କରିସାରିଛି ତାଙ୍କ ପାଇଁ, ତ ସିଏ ଆମେ ଯିବା ଆଉ ନେବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ମାଆଙ୍କୁ ନେଇକି ହସ୍ପିଟାଲ। ଆଜି ଫାଇନାଲ୍ ଦେଖେଇକି ଆସିବି, ଯଦି ଅପରେସନ୍ ହେବାର ଅଛି ତ ହେବ, ନହେଲେ ଦେଖିବା ଯାହା ବି ହେବ। ସାଙ୍ଗମାନେ, ଆମେ ବସିଛୁ ମା ଆଉ ମୁଁ କି ତାଙ୍କର ଲଗେଇଦିଅ, ହଁ, ଚଷମାଟା ଲଗାଉ। ତ ଏବେ ଆମେ ମାନେ ବସୁଛୁ ଗାଡ଼ିରେ, ଆଉ ପ୍ରିୟା ବି ଅଲମୋଷ୍ଟ କେତେ ଟାଇମ୍ ହେଲାନି ମା? ଯେ ତୁମେ କେତେ ଖୁସି ତୁମ ନାତି ଆଇବେ?
ବହୁତ ଖୁସି, ବହୁତ ବହୁତ ଖୁସି।
ହଁ, ବହୁତ।
ମୋ ନାତି
ତୁମେ ଯେରକମ ବିମାର ଅଛ, ତୁମେ ତ କିଛି କରିପାରିବନି।
ସବୁ କରିଦେମି, ନାତି ପାଇଁ ସବୁ କରିଦେମି।
ହଁ, ନାତି ପାଇଁ ସେ ସବୁ କରିଦେବେ, ମୋ ପାଇଁ ସେ କିଛି କରିବେନି, ବଟ୍ ତାଙ୍କ ନାତିଟା ହିଁ ଦରକାର, ଆଉ ବୋହୂ ଆଉ ପୁଅ ଦରକାର ନାହିଁ।
କାହାର କି ଦରକାର ନାହିଁ, କେବଳ ମୋ ନାତି।
ନାତିଟା ଯାଇକି ସର୍ବଦା ବାତି ଦେବ।
ହଁ, ବାତି ଦବ। ହଁ।
ତ ବାସ୍ ମା ଆଉ ମୁଁ କି ଯାଉଛୁ ଏବେ। ଆଉ ଟିକେ ବାସ୍, ଆଉ 20 ମିନିଟ୍ ପରେ ପ୍ରିୟା ବି ଗାଡ଼ିରେ ବସିଯିବେ। ତ ବହୁତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି କେଶୁ ବି ଆଇଛି, ତ କେଶୁ ସହିତ ମୁଁ କଥା ହଉଛି। ପ୍ରିୟାଙ୍କ ସହିତ ବି ମୁଁ ଭାବିଛି କଥା ହେବି। ମାନେ ଦେଖ, ଏ ଟାଇମଟାର ନା ତାଙ୍କ ସହିତ ମୋତେ କଥା ହେବା ପାଇଁ ବହୁତ ଇଚ୍ଛା ହେଉଛି, ବଟ୍ କ'ଣ କରିବା କୁହ। ଆକ୍ଚୁଆଲି ସାଙ୍ଗମାନେ, ମୋ ନିଦ ଠିକ୍ ହେଇନି ନା, ମୋ ଆଖି ପ୍ରବଳ ଜଳୁଛି। ତ ତୁମେମାନେ ଭାବିବନି ଯେ ମୁଁ ଷ୍ଟାଇଲ୍ ଫାଇଲ୍ ମାରୁଛି। ଆକ୍ଚୁଆଲି ମୋତେ ଗ୍ଲାସ୍ ବହୁତ ଦରକାର ପଡ଼େ। ମୁଁ ଗ୍ଲାସ୍ ବିନା ମୋତେ ବଡ଼ ଅନକମ୍ଫର୍ଟେବଲ୍ ଲାଗେ। ଆକ୍ଚୁଆଲି ଗରମରେ ମୁଁ ଟିକେ ବି ରହିପାରେନି ହେଲା, ସେଇଟା ହେଉଛି କଥା, ଆଉ କିଛି ବି କଥା ନୁହେଁ। ମୋତେ ସେଇ ରଙ୍ଗରଙ୍ଗିଆ ବସ୍ର ଯାଇତେ ଇଚ୍ଛା ଥିଲା, ଆଗଥର ସେଇଟାରେ ଯାଇଥିଲି, ଏଥର କିନ୍ତୁ ଅଲଗା ବସ୍, ଏଥର ଛୋଟ ବସ୍ରେ ଯାଉଛି, ବଢ଼ିଆ ଲାଗୁଛି। ବଟ୍ କେହି ବି ନାହାନ୍ତି, ତମେମାନେ ଦେଖିପାରୁଥିବ ବସ୍ରେ। ବଟ୍ ଏ ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ ଯାଏ।
କାଚ ଖୋଲିଦିଅ।
କାଞ୍ଚ ଖୋଲି ଦେଇଛି, କାଞ୍ଚ ତ ନାହିଁ, ଆଉ ଖୋଲିବ ନା।
ହଁ।
ତ ସବୁଠାରୁ
আরে এটা খেয়ে আছে কি?
କାଲିକି ମୁଁ ଗଲେ, କାଲିକି ମୁଁ ଯିବି ଆଉ ପ୍ରିୟାଙ୍କୁ ପିକ୍ କରିବି।
ওটা উপরে তুই বসে এটি।
ମୋତେ ବହୁତ ଏକ୍ସପେକ୍ଟେସନ୍ ଅଛି। କାଲି ରାତି ସାରା ମୁଁ ଖାଲି ସେଇ ଖୁସିର ଆଦୁଷ ଥିଲା କାଲି, ତମେ ମାନେ ବିଶ୍ୱାସ କରିବନି, ମାନେ ଟିକେ ବି ମୁଁ ଶୋଇନି ତା ଆସିବା ଖୁସିର। ହେଲା, ପୁଣି ସକାଳେ ମୁଁ ମାନେ 4:30 ବେଳେ ଉଠିଲି, କାହିଁକିନା ମାଆଙ୍କୁ ନେଇକି ଆସିବାର ଥିଲା କାନ୍ଥି, ତ ସେଇଥିପାଇଁ। ଆଉ ଗୋଟେ କଥା, ମାର ଆଖି ତ ରିକଭରି ବହୁତ ହେଇଛି, ବାକି ମୋତେ ଲାଗୁନି ଯେ କିଛି ଛାନିଆ ନା କ'ଣ ତାର ଅପରେସନ୍ କରିବା। ଆଉ ଯଦି ଦରକାର ପଡ଼େ ତାହେଲେ କରିନେବା, କାହିଁକିନା ନିହାତି ସେ ଡାକିଥିଲା ଯେତେବେଳେ 4 ଡେ, ମାନେ 5 ଦିନ ପରେ, ତ ଆମେମାନେ ଯାଉଛୁ ଯେମିତି ସିଏ କହିଥିଲା ଆମକୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେବ ତ ସବୁ କିଛି ଦେଖିନେବା, ଆଉ ଯଦି କ'ଣ ହେବ ବି ଦେଖିନେବା। ବର୍ତ୍ତମାନ ଆମେ ପାସ୍ କରୁଛୁ ଦୀଘା, ୱେଷ୍ଟବେଙ୍ଗଲ। ଆମେମାନେ ଯାଉଛୁ। ଆଜି ଯଦି ହବ ତ ମାର ଯଦି ଅପରେସନ୍ ହବ ତ ଆଜି ହିଁ ଅପରେସନ୍ କରିକି ନେଇକି ଆସିବି, ଆଉ ଯଦି ଜଲ୍ଦି ଠିକ୍ ହେଇଯାଉ, କାଲିକି ତୁମ ନାତିକି ଦେଖିବ ତୁମେ।
ନାତି ଆଇଲେ ଠିକ ହେଇଯିବ।
ଦେଖି ତୁମ ଆଖି ଦେଖି। ଏବେ ଟିକେ ମା ବହୁତ କିଛି ତ ଟିକେ ସଫା ଦେଖାଯାଉଛି ଆଗ ପକ୍ଷିଆ। ନାଇଁ, ଠିକ୍ ହେଇଯିବ, ଟେନସନ୍ ନିଅନି। ରାହୁଲ ଫୋନ୍ କରୁଛି। ତ ଦୁଇ ଜାଗାରେ ଟେଷ୍ଟ ହେଇସାରିଛି ମାର ମାନେ ସବୁ କିଛି ନେଗେଟିଭ୍ ଅଛି, ମାନେ ସବୁ ନର୍ମାଲ୍ ଅଛି। ଏବେ ବାସ୍ ଏଇଟାରେ ଚେକ୍ ହେବ, ଏଇଟା ହେଉଛି ଫାଇନାଲ୍ ଚେକ୍। ଏଇଟା ଯଦି ଠିକ୍ ରହିବ ତାହେଲେ ସବୁ କିଛି ଠିକ୍, ନହେଲେ ଦେଖିବା କ'ଣ ହେଉଛି।
ଝାପ୍ସା ହଉଛି ଆଉ ଟିକେ ଟିକେ ଯନ୍ତ୍ରଣା, ଆଉ ବାଇକ୍ ଚଲେଇଲେ ମଥା ଯନ୍ତ୍ରଣା।
ଟିକେ ଟିକେ ଯନ୍ତ୍ରଣା। ଆଚ୍ଛା, ବାଇକ୍ ଚଢ଼ିଲେ ମାଥା ଯନ୍ତ୍ରଣା, ସେ আমি কিছু କରିପାରିବିନି, କିଛି କରିପାରିବିନି।
ठीक है।
আমার ডান কান, ডান কান, হ্যাঁ, ঠিক আছে, বাকিটা ବି ଠିକ ହେଇଯିବ।
सर, ठीक है ना? हाँ,
হুম।
मतलब रिकवरी हो रहा है ना सर?
बहुत ज्यादा।
अच्छा।
ଥଣ୍ଡା ପାଇଁ ଚଷମା ଦେଇଥିଲା ଡକ୍ଟର,
কি চশমা?
ଚଷମା ଦେଇଥିଲା ଦେଖ ମଥା ଯନ୍ତ୍ରଣା।
যে চশমা, ସବୁ ଚଷମା ପରି যেটা রোগটা হয়েছে সেটা আমি ঠিক করে দেবো।
ତ ଏବେ ଆଉ ଚଷମା ଦେଖିବେନି ତ?
এখন চশমা দেওয়ার মতো সময় আসেনি, 15 দিন পর চশমা দেওয়ার মতো।
ଏବେ আসতে ହେବ ତ?
দেখো।
কেটে দিলাম, আলাদা করে রাখুন, চলবে না এটা।
আর একটা জেল ছিল, অয়েনমেন্ট।
ହଁ।
ଜେଲଟା ବି ଚলবে।
হ্যাঁ, সেটা 5 বার করে চলছিল, চলবে।
ହୁଁ।
এই ড্রপটা 4 বার করে চলছিল, এটাও চলবে।
ହୁଁ।
এটাও 4 বার চলছিল, এটাও চলবে।
ହୁଁ।
ঠিক আছে। আর একটা আছে, সেটা কিনতে হবে, সেটা সারাদিনে 3 বার করে চলবে ডান চোখটাতে।
ହୁଁ। ହୁଁ। ନା।
15 দিন বাদে আবার আসতে হবে। আজকে আবার নাম লিখিয়ে দিয়ে যান, 15 দিন বাদে এসে দেখিয়ে যাবেন।
ନା, ଆମେ ନା ସେଦିନ 12ଟା କରୁଛ ନା, ଏଟା ଲାଗିବନି ନା।
হ্যাঁ, না সেটা না, সেটা আলাদা রাখুন।
ସେଟା ଆଉ ପକେଇବାନି ଏବେ।
ନା।
ଦିଦି, ଏକ ବାର ବି नहीं ठीक।
না না। ঠিক আছে।
ତ ଆମେ ଏବେ ବର୍ତ୍ତମାନ ଖାଇବା ବ୍ରେଡ୍ ଆଉ ହଁ, একটা ঘুগুনি আর দুটো ব্রেড, ঠিক আছে?
একটা তো। হুম।
পেঁয়াজ ফিয়াজ দিয়ে দেবে ভালো করে। ଓକେ। ତ ଏଇଠି ଆମେ ମାନେ ଖାଇବୁ, କାହିଁକିନା ଏଇଠି ଆମେ ମାନେ ଆଗ ଥର ବି ଖାଇଥିଲୁ, ବହୁତ ଭଲ ହେଇଥିଲା, ବହୁତ ଭଲ ଦେଇଥିଲେ ଭାଇ। ମୁଁ ତ ଭାବୁଛି ଯେ ଏରକମ ବେଳେ ବେଳେ ଆସିଯିବା ଦରକାର।
ଆସ।
ହଁ, ଦେନ୍ ଆସିକି ଏଇ ଘୁଗୁନିଟା ମତେ ବହୁତ ଭଲ ଲାଗେ।
ଆସ।
ହଁ, ତ ଏ ଘୁଗୁନି ସତରେ ବହୁତ ବଢିଆ ଲାଗେ। ଆଜି ତ ସେଦିନ ଆମେ ଗୋଟେ ମଗେଇଥିଲୁ, ଆଜି ଦିଟା ମଗେଇଛୁ, ହେଲା। ହଁ। ତ ସାଙ୍ଗମାନେ, ଯଦି ଏଠିକି ଆସିବ ନା, ତ ନିହାତି ଏ ଘୁଗୁନିଟା ଟ୍ରାଏ କରିବ, ବହୁତ ବଢିଆ ଲାଗିବ।
ଦୋକାନ କେବେ ଖୋଲା?
ଦୋକାନଟା ଏଇଟା ଷ୍ଟାଣ୍ଡ।
না, মাঝে মাঝে এমনি ঘুরতে।
এখন বাঙালি বাঙালি গালাগালি, অথচ বাঙালি মেয়েকে বিয়ে করেছে, অথচ বাঙালি না তাও।
আচ্ছা, তুমি কেন বাঙালি মেয়েকে বিয়ে করলে? কেন বাঙালি মেয়েকে বিয়ে করলে?
আর ଓଡ଼ିଆର ଗୋଟେ ଆମର କଥା ରହିଛନ୍ତି, ବୁଝିଲ? ବଂଶା কি মানে বলতে পারবে?
কি ভালোবাসা করে বিয়ে করেছে?
କହିବାକୁ ପାରିବ?
ବାକି আমাকে ତ ମତେ କିନ୍ତୁ ବହୁତ ଭଲ ଲାଗେ ଯୋଡ଼ି, ଦୁଇ ଜଣ ମିଶିକି ବହୁତ ସୁନ୍ଦର କରିଛନ୍ତି। ଆଉ ବହୁତ ଏକ୍ସପେନ୍ସିଭ ଜିନିଷ ବି କିଣନ୍ତି। ଦାଦା ଆମର ପୁରା ଥିଓରିଟିକାଲି ନେଇକି ସବୁ ଦେଖାଉଛି, କ୍ୱାଲିଟି ମେଣ୍ଟେନ୍ କରନ୍ତି ପୁରା। ଦାଦା, ଏ ଜାଗାଟାর ନାମ କିସ?
কোনটা?
এই জায়গাটার নাম?
কাঁথি, কাঁথি।
আমি
কাঁথি তো আমি জানি, এই যে
হুম।
থানা পুকুর পাড়।
হসপিটালটার জায়গা।
হসপিটাল নাম হচ্ছে আলোয় ফেরা, আলোয় ফেরা চক্ষু হসপিটাল।
হ্যাঁ হ্যাঁ,
আর যদি কেউ না জানে, এটা ছিল আগে পুরনো হেচারি, পুরনো হেচারি, থানাপুকুর পাড়, পুরনো হেচারি।
পুরোনো হয়েছে।
থানা পুকুর বলে হয়ে যাবে।
এ ডক্টর ভালো না?
একদম টোটো। হ্যাঁ
ডক্টর ভালো? ডক্টর ভালো?
হ্যাঁ, ডক্টর তো
ହଁ বৌদি, কত টাকা হয়েছে আমাকে বলো, উড়িয়াতে বলো, ନହେଲେ ତ ଆଉ ନବନି ଦାଦା।
ଓଡ଼ିଆରେ
ଓଡ଼ିଆର କୁହ କେତେ ଟଙ୍କା ହେଇଛି।
80 ଟଙ୍କା।
80 ନା, 80 ଟଙ୍କା,
ଅଛି ନା, ଭଲସେ କୁହ। ଏଟା ବି ବଙ୍ଗଳା ଅଛି, ଓଡ଼ିଆର ଶୁଦ୍ଧ ଓଡ଼ିଆର ତୁମେ କହିବ,
আমি উড়িয়া পারি না,
80 ଟଙ୍କା କୁହ, 80 ଟଙ୍କା ହେଇଛି।
ତାହେଲେ ପଇସା ଦେବା ନାହିଁ। দাদা সত্যিকারে বলছি, अगर ओडिया में नहीं बोलोगे, ଓଡ଼ିଆର ଯଦି ନ କହିବ ତାହେଲେ ନା, हिंदी में नहीं चाहिए, उड़िया में बोलो।
হিন্দি বলে দেবো।
ହିନ୍ଦୀ ନେଇ ଚଲେଇବେ।
ଓଡ଼ିଆର କହିବ ଯଦି ପଇସା ଦିଆହବ, ନହେଲେ ନାହିଁ।
ହଁ, 80 ଟଙ୍କା ହେଇଛି ଆପଣ, 80 ଟଙ୍କା ହେଇଛି।
হ্যাঁ,
ଓ ମାଗି କୁହ ଯେ ଭାଇ, ଆପଣର 80 ଟଙ୍କା ହେଇଛି ଖାଇବା ପୂର୍ବରୁ, ଖାଇବା ପୂର୍ବରୁ ଆପଣ 80 ଟଙ୍କା ବିଲ୍ ହେଇଛି କୁହ।
ভুলে দিও, ভুলে দিও।
ଆଜ୍ଞା, ତମେ କଣ କାମ କରିବ ତମର?
ଓ ବୌଦି, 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 ମୋ ପାଇଁ ଗୋଟେ କନ୍ୟା ଦେଖ ନା। କିସ କହିନି କୁହ,
ବଙ୍ଗାଳୀ କନ୍ୟା ଦେଖିବନି?
କିସ କହିନି କୁହ, କୁହ କିସ କହିନି।
উড়িয়া উড়িয়া
କିନ୍ତୁ ତୁମେ ଓଡ଼ିଆକୁ ବାହା ହେଇକି ଟିକେ ଓଡ଼ିଆ ଶିখতে ପାরো না? একটু একটু উড়িয়া শিখতে এখান তো ম্যাক্সিমাম লোক, ম্যাক্সিমাম,
এ পারবে না, বাঙালিরা পারে, এরা বাঙালিরা পারে।
হ্যাঁ, ম্যাক্সিমাম লোক।
শোনা, বাঙালির বাড়ি চারটা কম্বিনেশন শোনো।
শুধু ঘুগনি।
হ্যাঁ
বাঙালির বাড়ি, মুসলমানের হাঁড়ি, পাঞ্জাবের গাড়ি আর মারওয়াড়ির শাড়ি।
পেঁয়াজ
ওই চারটা কম্বিনেশন বলে দেখাও তো আমাকে, কি কি হয়। বিশেষ করে পশ্চিমবাংলায়, পশ্চিমবাংলার কি আছে?
হ্যাঁ
শেখ হাসিনা ওখানকার, এখানকার
হ্যাঁ।
আমি আমার ঘরে সবাই উড়িয়া বলে, ঠিক আছে?
শেখ হাসিনা, মুমতাজ বেগম। তা
আমার ভাসুর থেকে যা দুজন যা আছে সব খড়গপুরে, তারা পিওর উড়িয়া হিন্দি, মানে উড়িয়া হিন্দি মিক্স করে বলে, কিন্তু আমি বাংলা ছাড়া পারি না।
আর সব ভাষা বলে। খড়গপুর এমন একটা জায়গা, তারা সেখানে 24 12 ভাতার
আর বলতে গেলে একটা বলে।
তোমার বাড়ি কোথায়?
এন্টার বলা হয় ওইটাকে।
মানে সেখানে?
আমি এখানকার মেয়ে, আমি হ্যাঁ হ্যাঁ,
এইখানে কান্তির মেয়ে, কান্তির মেয়ে হয়ে তুমি কিছু বলতে পারো না।
এই তো।
এই তো আমি তোমাকে বলছি, রামনগরে ବି ପୁରା ଓଡ଼ିଆ ବୋলা যায়। ତ ଦାଦା, ଏଠିକି ମୁଁ ଆଇଛି ଗୋଟେ ମାନେ ଡାଇନିଂ ଟେବୁଲ দেখতে, ଆଉ ଡାଇନିଂ ଟେବୁଲ ହଉଛି ଗ୍ଲାସର ଦେଖୁଛି, ହେଲା।
হ্যালো, ঘুমাতে পারবো
ହଉ ଦାଦା, এইটা কত বলবা আর এইটা भी কত বলবা?
বলুন। ग्लास छोड़ के
नहीं नहीं, ग्लास के साथ आप बोलो, ग्लास के साथ प्लस कुर्सी के साथ। सबके लिए डिजाइन कुर्सी आएगा क्या?
चेयर कौन सा चाहिए? सेगुन वाला, आकाशमणि? लकड़ी के ऊपर डिपेंड करता है ना, लकड़ी के ऊपर, पॉलिश के ऊपर
लकड़ी का ऊपर डिपेंड करता है। जो ये वाला जो है वो क्या है?
है। ये सेगुन वाला है।
ये वाला जो है सागवान, सागवान ना?
सेगुन।
तो सागवान तो रेट ज्यादा होगा, तो कैसा रेट है इसका?
हाँ,
ये नीचे वाले का पहले बोलना भैया, रेट यूनिक बोलना, जैसे कि सबको पता चले।
और तो सेगुन अगर ग्लास कितना चेयर, कितना चेयर?
2 4 5 6, 6 टू एक दो वही रखेंगे और ये 4 टू रखेंगे।
तो ये मॉडल का चेयर वो ग्लास लेके अगर पड़ेगा तो 6 चेयर।
वो 6 गो चेयर हो गया, मतलब 4 चेयर नॉर्मल है और एक तुम्हारा जो ये थोड़ा सा दूसरा डिजाइन का है भाई।
48,000 में हो जाएगा ये पॉलिसी, ग्लास लेके 6 चेयर लेके।
48,000, 48,000 ଟଙ୍କା। ଶାଗୁଆନ କାଠ ହବ ତ ଲାଇଫ ଲଙ୍ଗ यार ସେଫ୍ଟି ରହିବ ନା, ଲାଇଫ ଲଙ୍ଗ।
सेगुन
अगर दादा सागवान के मतलब सागवान को छोड़ के कुछ अगर थोड़ा हल्का लकड़ी ले तो आकाशमणि, हाँ ওইটা হলে কত?
हल्का हम बहुत कम में
बहुत कम, मतलब कितना?
वो अगर प्लेन गाला पॉलिश में लोगे तो 3600 करके 6 पीस 21,600। और वो आकाशमणि का अगर प्लेन गाला पॉलिश में हो जाएगा तो
मतलब 21,000 में हो जाएगा ना नीचे वाला?
नीचे वाला नहीं, खाली चेयर।
अच्छा, चेयर के साथ उसको भी बोलो ना, साथ में बोलो।
हाँ, 9,500 और ग्लास लेके 34,000 में हो जाएगा प्लेन गाला पॉलिश।
34,000। ହଁ, ମାନେ ଏଇଟା କି ମାଛ ତମମାନଙ୍କୁ ଏବେ ତ ଜାଣିପାରିବନି ଇଏ କ'ଣ ହେଲା କେଜାଣି। କିନ୍ତୁ ଗୋଟେ କଥା, ଏ ମାଛଟା ବହୁତ ବଢ଼ିଆ ମାଛ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଗଲି। ମୋ ପାଖରେ ଦୁଇଟା ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ। ଗୋଟେ ହେଉଛି ମୋ ମା ଠିକ୍ ହେଇଯାଇଛନ୍ତି, ମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ତାଙ୍କର ମାନେ ବହୁତ ବଢ଼ିଆ ରିକଭରି କରୁଛି। ତ ସେଥିପାଇଁ ତାଙ୍କୁ କିଛି ଆଉ ସେ ଯେ ଆଖି ଉପରେ ଯେଉଁ ଗୋଟେ ଛାଲି ପଡ଼ିଯାଏ, ତାର ଆଉ କିଛି ଅପରେସନ୍ କରିବା ଦରକାର ନାହିଁ। ଯାହାକୁ କ'ଣ ଛାନିଆ ନା କ'ଣ କୁହନ୍ତି, ସେଟା ଆଉ କରିବା ଦରକାର ନାହିଁ। ତ ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲା। ଆଜି ଆମେ ବହୁତ ସାରା ସପିଂ ବି କଲୁ ଯେ ମାନେ ମା ଦେହ ଭଲ ହେଇଛି ନା, ମାନେ ଭଲ ହେଇନି, ବଟ୍ ରିକଭରି ବହୁତ ଭଲ ଅଛି। ରିକଭରି ରେଟ୍ ମୋତେ କହେ ମାନେ ଡକ୍ଟର, ମୁଁ ପଚାରିଛି, ଭିଡ଼ିଓରେ ଅଛି, ତୁମେମାନେ ଦେଖିନେବ। ଆଉ କିଛି ମୁଁ ଦେଖେଇ ପାରିଲିନି ଏଇଥିପାଇଁ, ଯେହେତୁ ମୋ ମୋବାଇଲ ଡେଡ୍ ହେଇଥିଲା, ହେଲା, ମାନେ ସୁଇଚ୍ ଅଫ୍ ହେଇଥିଲା। ଆଇଫୋନ୍ ଯେହେତୁ ବହୁତ ଜ୍ୟାଦା ଗରମ ହେଇଯାଏ, ଆଉ ଏମିତି ଟ୍ରାଭେଲ୍ କଲେ ନା ଆଇଫୋନ୍ ଆହୁରି ଜ୍ୟାଦା ଚାର୍ଜ ସରିଯାଏ। ତ ଆସିଲା ବେଳେ ମୁଁ ଭାବିଲି ଖାଇବା କ'ଣ। ଆକ୍ଚୁଆଲି ଆସିଲା ବେଳକୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ତମମାନଙ୍କୁ ଦେଖେଇ ଭୁଲିଗଲି। କାକା କାକି ଏକା ସବୁ ଆସିଛନ୍ତି ପୂଜା, ତ ଦେଖେଇବି କେମିତି। ତ ସବୁ କିଛି ଆଜି ଭଲ ହେଇଛି, ଦିନଟା ଆଜି ବହୁତ ବଢ଼ିଆ ଦିନ। ଆମର ଗଣେଶ ବାବୁ ତ ଆଉଛନ୍ତି, ଦି ଦି ଗଣପତି ବାପା ଦି ଜଣ ଆଉଛନ୍ତି। ଏ ବାବାରେ। ଓ ତ ସାଙ୍ଗମାନେ, ଆଜି ଆମେମାନେ ବହୁତ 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 ଖୁସି, କାହିଁକିନା ବର୍ତ୍ତମାନ ଟିକେ ପରେ ବାପା ଆସୁଛନ୍ତି ଆମ ଘରକୁ, ଆଉ କାଲିକି ଆସୁଛନ୍ତି ମୋ ବାପା। ତ ବାପା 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 ଦୁଇ ଜଣ ବାପା ଏକା ବେଳେ ଆସିବେ, ମାନେ ଆଜି ଜଣେ, ଆଜି ବାପା ଗଣପତି ବାପା ଆସୁଛନ୍ତି। ଆଉ କ'ଣ କହିବି, ବହୁତ ଖୁସି। ମାଇକ୍ ଫାଇକ୍ ସବୁ ସେଟ୍ ଲାଗିଛି, ବହୁତ ବିଜି ବି ଅଛି ମୁଁ, ବହୁତ କାମର ପ୍ରେସର ଚାଲିଛି, ବହୁତ ଟେନସନ୍ ଚାଲିଛି। ଫୁଲ ଆଉ ପନିପରିବା ଏକା ଆସିଯାଇଛି। ଆଉ ଆମେ ଭାବୁଥିଲୁ ଯେ ପୁରା ଗାଁକୁ ଆମେ ଖୁଏଇବୁ, ତ ଖିଚଡ଼ି ଆଉ ତା ସହିତ ଗୋଟେ କରିବା ପାଇଁ ତ ପୋଟଳ ନେଇକି ଆସିଛୁ। ତ ସବୁ କିଛି ଅଲମୋଷ୍ଟ ରେଡ଼ି ହେଇଯିବ। ତ ବର୍ତ୍ତମାନ ଟିକେ ଟିକେ ପରେ ଆମର ଆସୁଛନ୍ତି ଆମର ବାପା, ତ ଆପଣ ଦେଖିବେ ଆମ ବାପାକୁ। ବହୁତ ଖୁସି ଲାଗୁଛି ଯେହେତୁ ମୋ କାକା କାକି ସମସ୍ତେ ଆସିଛନ୍ତି। ଆମ ଆପନା ଭିବାନ, ଯିଏକି କାଲିକି ଆସୁଛନ୍ତି, ଭିବାନ ଆଉ ପ୍ରିୟା। ତ ପୁରା ଧୁମଧାମ ହବ ସବୁ କିଛି, ମାନେ ଗୋଟେ ସେକେଣ୍ଡ ବି ଚାନ୍ସ ନାହିଁ ଫ୍ରି ହବା। ତ ଫିର୍ ବି ବାସ୍ ଆଉ ଗୋଟେ ରାତି, ଆଉ କିଛି ସମୟ ପରେ ନିଦ ମୋର ଭାଙ୍ଗିଥିବନି, ପ୍ରିୟା ଏଣ୍ଟ୍ରି ମାରିବ ହେଲା ଘର। ତ ସବୁ କଥା ମୁଁ ବି ଆଜି ବହୁତ ସମୟ କଥା ହେଲି ଟ୍ରେନ୍ରେ ବସିଲା ବେଳେ, ଆଜି ବହୁତ ଟାଇମ୍ କଥା ହେଲି। ମୁଁ ଦେଖ ପ୍ରିୟା, ଘରେ ଫଙ୍କସନ୍ ହେଉଛି, ତ କିଛି ବି ଯାହା ବି ତୁମ ମନରେ ଅଛି, ଝଗଡ଼ା ଫଗଡ଼ା ଯଦି କରିବାର ଅଛି ୟା ମୋ ସହିତ ତୁମର ଯଦି କିଛି ବି କରିବାର ଅଛି, ତ ସବୁ ଗୁଡ଼ାକୁ ସାଇଡ଼୍ ରଖ। ବର୍ତ୍ତମାନ କାମ ହେଉଛି ଆମର ଘରର ଯେ ଜିନିଷଟା ହେଉଛି ତାକୁ ପୁରା ଭଲସେ କରିବା। ତ ବାସ୍ ସେଇଟା ପାଇଁ ଚାଲିଛି।
ଫୁଲ ଚାଉଳ ସାଁକଡ଼େଇକି ତିନି ଥର ଘୁରେ ଦେ। ଉପରକୁ ନେଇ ତାକୁ।
ଏବେ ଆମର ଠାକୁର କଢା ଚାଲିଛି ଭାଇ।
ଆମର ଘର ଭିତରେ।
ସାଙ୍ଗମାନେ, ଏଇ ଗଛର ନାମ କହିବ, ଇଏ ପୁରା ଅଗ୍ର ଫୁଟେ ଏ ଫୁଲଟା, ପତା ନାହିଁ କି ଫୁଲ ଏଟା। ମୁଁ ଯେଇଠି ବି ଦେଖିଛି ଏ ଗଛଟା, ଇଏ ପୁରା ମାନେ ପୁରା ଗଛ ଅଗରେ ହିଁ ଫୁଟେ। ଆଉ ଦେଖ କେନେ ଫୁଲ ନାହିଁ ବଜାର ଅଛି ମାଡ଼େ ମୋ ମା ତୁଲେଇଥିବେ, ବାକି ମ୍ୟାକ୍ସିମମ୍ ଫୁଲ ୟାର ବହୁତ ଜ୍ୟାଦା ଫୁଲ ଇଏ ଉପରେ ହିଁ ହୁଏ। ଏଟା କିଛି ସ୍ପେଶାଲ ଗଛ ନିହାତି ହେଇଥିବ, ମାନେ ଇଏ ପୁରା ଭଗବାନଙ୍କୁ ଦେଖେଇକି ରଖନ୍ତି ନା କି ସବୁ ଗୋଟେ ଜାଗାରେ।